Hello everyone, welcome to my channel. ମୁଁ ଆଜି ବନେଇବି ଟେଷ୍ଟି ଅଣ୍ଡା ଭୁଜିଆ। ଆପଣମାନେ ତ ଘରେ ବିଭିନ୍ନ ପ୍ରକାର ଭୁଜିଆ ବନେଇଥିବେ, ତ ଏମିତି ଥରେ ବନାନ୍ତୁ ଭୁଜିଆ। ଅଣ୍ଡା 2ଟା ନେଇଛି, ପିଆଜ 3ଟା କାଟି ଦେଇଥିଲି। ତାପରେ ଏଇଠି ମୁଁ ପକାଇ ଦେଇଛି ତେଲ, ପିଆଜ ପକାଇ ଦେଇଛି, କଞ୍ଚା ଲଙ୍କା ବି ପକାଇଛି। ଏଠି ଗାଜର ମୁଁ ଗୋଟେ ନେଇଥିଲି, ଗାଜରକୁ ଏମିତି କୋରିକି ତା ଭିତରେ ପକାଇଦେବା। ଭଲ ଭାବରେ ୟାକୁ କୋରି ଦେଇକି ତା ଭିତରେ ପକାଇକି, ଗାଜର ପକାଇଲେ ଅଣ୍ଡା ଭୁଜିଆର ବହୁତ ଟେଷ୍ଟ ଲାଗେ। ଆପଣମାନେ ଦିନେ କରିବେ ଗାଜର ପକାଇକି। ପିଆଜ ଚୁନ ଚୁନ କାଟି ଦେଇକି ତାପରେ ଗାଜର କୋରିଦେବେ, କଞ୍ଚା ଲଙ୍କା କାଟିକି ତା ଦେହରେ ପକାଇଛି। ତାକୁ ଭଲ ଭାବରେ ଟିକେ ଭାଜିଦେବା। ଏଥିରେ ମୁଁ ଲୁଣ ହଳଦୀ ପକାଇ ଦେଇଛି। ଭଲ ଭାବରେ ଟିକେ ଭାଜିଦେବା। ଏଇଠି ମୁଁ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି। ଲୁଣ ଏଇଠି ହାଫ୍ ଚାମଚ ଦେଇଛି। ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ବି ଦେଇଦେଉଛି ଏଠି। ସବୁକୁ ମିଶେଇକି ଭଲ ଭାବରେ ଟିକେ ଭାଜିଦେବା। ଆପଣ ଏଇଟା ସୋରିଷ ତେଲରେ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ରିଫାଇନ୍ ତେଲରେ ନ କରିକି ସୋରିଷ ତେଲରେ କରିବେ। ଆଇଁଷଟା ସୋରିଷ ତେଲରେ କଲେ ବେଶୀ ଟେଷ୍ଟ ଲାଗେ, ତ ମୁଁ ଏଇଠି ସୋରିଷ ତେଲରେ ହିଁ କରିଛି। ଟମାଟୋ ବି ସିଝି ଆସିଲାଣି, ତା ଭିତରେ ମିଶିଗଲାଣି। ଏବେ ଏଇଠି ମୁଁ ଅଣ୍ଡା ଦେଇଦେବି। ଦୁଇଟା ଅଣ୍ଡାକୁ ମୁଁ ଏଇଠି ଫଟେଇକି ଦେଇଦେବି। ତାକୁ ଟିକେ ଭଲ ଭାବରେ ସବୁଯାକ ମିଶେଇକି ଭଲ ଭାବରେ ଗୋଳେଇକି ଭାଜିଦେବା। ଏମିତି ଭଲ ଭାବରେ ଟିକେ ଭାଜିଦେବା। ତ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଘରେ ଏମିତି ବନେଇବେ, ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇବେ, ହେଲେ ଯେଉଁ ନୂଆ ଭିଡ଼ିଓ କରିବି ସେଗୁଡ଼ା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି, ବାସ୍ନା ବି ବହୁତ ବଢ଼ିଆ। ଅଣ୍ଡା ତ ବହୁତ ବାସ୍ନା ଆସେ। ତ ଆପଣ ଘରେ ଏମିତି ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋର ଅଣ୍ଡା ଭୁଜିଆ ହେଇ ଆସିଲାଣି, ଭଲ ଭାବରେ ଫ୍ରାଏ ହେଇଯାଇଛି। ହେଇଗଲା ମୋର ଅଣ୍ଡା ଭୁଜିଆ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ, ସେତେ ପର୍ଯ୍ୟନ୍ତ thank you.